ଏଇ ଦେଖ ପବିତ୍ର ବାବୁ, ଚାଣକ୍ୟ ବାବୁଙ୍କ ବୋହୂକୁ ଆଖି ପୁରେଇକି ଦେଖ।
ଜାନି, ତୁ ମୋର ସେଇ ଝିଅ ନା ଯାହାକୁ ବାହାଘର କଥା କହିଲେ ମୁହଁ ତଳକୁ କରି ଚାଲିଯାଏ, ଏଣୁ ତେଣୁ ବାହାନା କରି ବାହା ହେବା ପାଇଁ ମନା କରିଦିଏ। ଆଜି ତତେ ବହୁ ବେଶରେ ଦେଖି ମୁଁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ଗଙ୍ଗା ତା ଜୀବନର ଦିଗ ବଦଳେଇ ଦେଇଛି ବୋଲି। କହ ଜାନି, କାହିଁକି ଭୁଲ କଲୁ? କାହିଁକି ଗୋଟେ ଶବର ସିନ୍ଦୁରକୁ ପିନ୍ଧି ପକେଇଲୁ? ତୋ ସିନ୍ଦୁରର ଆୟୁଷ ଜହ୍ନି ଫୁଲର ଆୟୁଷ ସହିତ ସମାନ।
ମୁଁ ଜାଣି ଶୁଣି ସିନ୍ଦୁର ପିନ୍ଧିଛି ବାପା, ମୁଁ ଜାଣି ଶୁଣି ଭୁଲ କରିଛି।
କାହିଁକି ଭୁଲ କଲୁ? କିଏ ତତେ ଭୁଲ କରିବା ପାଇଁ ବାଧ୍ୟ କଲା?
ମୋ ବିବେକ ମତେ ବାଧ୍ୟ କଲା ବାପା। ରୁଦ୍ରଙ୍କୁ ବ୍ଲଡ କ୍ୟାନ୍ସର, ଆଉ ତାଙ୍କୁ ଭଲ କରିବା ପାଇଁ ମତେ କିଛି ବି ରାସ୍ତାଘାଟ ଦେଖାଗଲାନି ବାପା। ମୁଁ ଜାଣିନି ବାପା, ମୁଁ ଭୁଲ କରିଛି କି ଠିକ କରିଛି। ରୁଦ୍ରଙ୍କ ଜୀବନ ପାଇଁ ତମ ଜାହ୍ନବୀର ସିନ୍ଦୁର ପିନ୍ଧିବା ନିହାତି ଦରକାର ଥିଲା ବାପା।
ସିନ୍ଦୁର ପିନ୍ଧିବା ପାଇଁ କେତେ ଟଙ୍କା ଆଣିଛୁ? କେତେ ଟଙ୍କାରେ ନିଜ ଜୀବନକୁ ନଷ୍ଟ କରିଦେବା ପାଇଁ ଚୁକ୍ତି କରିଛୁ?
5 ଲକ୍ଷ ଟଙ୍କାରେ ଚୁକ୍ତି କରିଛି ବାପା। ମୁଁ ଅଧିକା ଚାହୁଁଥିଲି, ହେଲେ ମୋ ଶ୍ୱଶୁର ମତେ ଦବାକୁ ଚାହିଁଲେନି। ତା ଛଡା ମୋର ସେମିତି କିଛି ବଡ ପରିଚୟ ନାହିଁ। ଗୋଟିଏ ଗରିବ କଳାକାର ଝିଅ ମୁଁ। 5 ଲକ୍ଷ ଟଙ୍କାରୁ ମୁଁ କଣ ଅଧିକା ଟଙ୍କାରେ ବିକ୍ରି ହେଇପାରିଥାନ୍ତି ବାପା?
ବନ୍ଦ କର, ବନ୍ଦ କର ଜାନି, ତୁ ବନ୍ଦ କର। ଭାବିଥିଲି ଜୀବନରେ କିଛି କରେ କି ନ କରେ, ତୋ ଭଳି ଝିଅକୁ କନ୍ୟାଦାନ କରି ମୁଁ ପୁଣ୍ୟ ଅର୍ଜନ କରିବି। ହେଲେ ତୁ ଏମିତି ଲୁଚି ଛପି ବାହା ହେଇ ପଡ଼ିଲୁ ଯେ କନ୍ୟାଦାନ କରିବା ତ ଦୂରର କଥା, ବରଂ ତତେ ଆଶୀର୍ବାଦ କରିବା ପାଇଁ ଅତିଥି ଭାବରେ ତୋ ସାମ୍ନାକୁ ମତେ ଆସିବାକୁ ପଇଲା। ମୋ ପେଟ ପୁରିଗଲା ରେ ବା। ଚୌଧୁରୀ ଘରର ବୋହୂକୁ ଦେଖି ମୋ ପେଟ ପୁରିଗଲା। ଆଉ ଭୋଜି ଖାଇବା ଦରକାର ନାହିଁ।
ବାପା, ମତେ ଆଶୀର୍ବାଦ କରିଯିବନି? କାଲିଠୁ ଆଜି ଯାଇ ମୁଁ ଯେତେବେଳେ ଯୋଉ କାମରେ ବାହାରେ, ତମେ ମୋ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରିଦେଲେ ମୋର ସବୁ କାମ ଭଲରେ ଭଲରେ ହେଇଯାଏ। ଆଜି ତ ମୋ ଜୀବନରୁ ସବୁଠୁ ବଡ ପରୀକ୍ଷା ଦବାକୁ ଯାଉଛି ବାପା। ତମ ଆଶୀର୍ବାଦ ନ ମିଳିଲେ ମୁଁ କଣ ପରୀକ୍ଷାରେ ପାସ୍ କରିପାରିବି? କୁହ ବାପା, ତମ କଳଙ୍କିନୀ ତମେ ଆଶୀର୍ବାଦ କରିଯିବନି?
ନିଶ୍ଚୟ ଆଶୀର୍ବାଦ କରିବି, ତା ନହେଲେ ଦୁନିଆ ମତେ କଣ କହିବ? ଯୋଉ ଝିଅ ଘରର ମଝି ଖୁଣ୍ଟ ହେଇ ଏତେ ତ୍ୟାଗ କଲା, ପବିତ୍ର ମହାପାତ୍ର ସେଭଳି ଝିଅର ସୁଖ ଦେଖିଲାନି।
ମୁଁ ଜାଣିଛି ବାପା, ମତେ ବୋହୂ ବେଶରେ ଦେଖି ସାରିଲା ପରେ ତମେ ନିଶ୍ଚୟ ମତେ ଅହେଶୁ ଲକ୍ଷଣୀ ବୋଲି କହିବ।
ନା ଜାନି, ମୁଁ ସେ କଥା କହିପାରିବିନି।
ତାହେଲେ ସୌଭାଗ୍ୟବତୀ ବୋଲି କହିବ।
ନା ଜାନି, ମୁଁ ସେ କଥା ବି କହିପାରିବିନି।
ଅୟସୁ ଲକ୍ଷଣୀ ବୋଲି କହିବନି, ସୌଭାଗ୍ୟବତୀ ବୋଲି କହିବନି, ଆଉ ତାହେଲେ କଣ କହିବ ବାପା?
ଏ ଦୁନିଆର କୌଣସି ବାପ ତା ଝିଅକୁ ଯୋଉ କଥା କହିନି, ମୁଁ ତତେ ସେଇ କଥା କହିବି। ମୁଁ ତତେ ଆଶୀର୍ବାଦ କରୁଛି, ତୁ ବିଧବା ହେଇଯା। ତୁ ବିଧବା ହେଇଗଲେ ମୁଁ ସହିଯିବି ଜାନି, ତୁ ବିଧବା ହେଇଗଲେ ମୁଁ ସହିଯିବି। ହେଲେ କଂସେଇଖାନାରେ ବଳି ପଡ଼ିଗଲେ ମତେ ବହୁତ କଷ୍ଟ ହବ, ମତେ ବହୁତ କଷ୍ଟ ହବ।
ମତେ ଲାଗିବ ଚୌଧୁରୀ ଘର ବଳି ବେଦୀରେ ମୋ ମା ବଳି ପଡିଗଲା।
ଗଙ୍ଗା ତ ଏମିତି ନା ଗଙ୍ଗା ତ ଏମିତି ମାଟିଏ। ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ତାକୁ କଳଙ୍କିନୀ କହିବ କିଏ? ଗଙ୍ଗା ପାପ କଲେ ଧୋଇବ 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 କିଏ?
ଏଇ ଦେଖ ପବିତ୍ର ବାବୁ, ଚାଣକ୍ୟ ବାବୁଙ୍କ ବୋହୂକୁ ଆଖି ପୁରେଇକି ଦେଖ।
ଜାନି, ତୁ ମୋର ସେଇ ଝିଅ ନା ଯାହାକୁ ବାହାଘର କଥା କହିଲେ ମୁହଁ ତଳକୁ କରି ଚାଲିଯାଏ, ଏଣୁ ତେଣୁ ବାହାନା କରି ବାହା ହେବା ପାଇଁ ମନା କରିଦିଏ। ଆଜି ତତେ ବହୁ ବେଶରେ ଦେଖି ମୁଁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ଗଙ୍ଗା ତା ଜୀବନର ଦିଗ ବଦଳେଇ ଦେଇଛି ବୋଲି। କହ ଜାନି, କାହିଁକି ଭୁଲ କଲୁ? କାହିଁକି ଗୋଟେ ଶବର ସିନ୍ଦୁରକୁ ପିନ୍ଧି ପକେଇଲୁ? ତୋ ସିନ୍ଦୁରର ଆୟୁଷ ଜହ୍ନି ଫୁଲର ଆୟୁଷ ସହିତ ସମାନ।
ମୁଁ ଜାଣି ଶୁଣି ସିନ୍ଦୁର ପିନ୍ଧିଛି ବାପା, ମୁଁ ଜାଣି ଶୁଣି ଭୁଲ କରିଛି।
କାହିଁକି ଭୁଲ କଲୁ? କିଏ ତତେ ଭୁଲ କରିବା ପାଇଁ ବାଧ୍ୟ କଲା?
ମୋ ବିବେକ ମତେ ବାଧ୍ୟ କଲା ବାପା। ରୁଦ୍ରଙ୍କୁ ବ୍ଲଡ କ୍ୟାନ୍ସର, ଆଉ ତାଙ୍କୁ ଭଲ କରିବା ପାଇଁ ମତେ କିଛି ବି ରାସ୍ତାଘାଟ ଦେଖାଗଲାନି ବାପା। ମୁଁ ଜାଣିନି ବାପା, ମୁଁ ଭୁଲ କରିଛି କି ଠିକ କରିଛି। ରୁଦ୍ରଙ୍କ ଜୀବନ ପାଇଁ ତମ ଜାହ୍ନବୀର ସିନ୍ଦୁର ପିନ୍ଧିବା ନିହାତି ଦରକାର ଥିଲା ବାପା।
ସିନ୍ଦୁର ପିନ୍ଧିବା ପାଇଁ କେତେ ଟଙ୍କା ଆଣିଛୁ? କେତେ ଟଙ୍କାରେ ନିଜ ଜୀବନକୁ ନଷ୍ଟ କରିଦେବା ପାଇଁ ଚୁକ୍ତି କରିଛୁ?
5 ଲକ୍ଷ ଟଙ୍କାରେ ଚୁକ୍ତି କରିଛି ବାପା। ମୁଁ ଅଧିକା ଚାହୁଁଥିଲି, ହେଲେ ମୋ ଶ୍ୱଶୁର ମତେ ଦବାକୁ ଚାହିଁଲେନି। ତା ଛଡା ମୋର ସେମିତି କିଛି ବଡ ପରିଚୟ ନାହିଁ। ଗୋଟିଏ ଗରିବ କଳାକାର ଝିଅ ମୁଁ। 5 ଲକ୍ଷ ଟଙ୍କାରୁ ମୁଁ କଣ ଅଧିକା ଟଙ୍କାରେ ବିକ୍ରି ହେଇପାରିଥାନ୍ତି ବାପା?
ବନ୍ଦ କର, ବନ୍ଦ କର ଜାନି, ତୁ ବନ୍ଦ କର।